ଦିବ୍ୟଦୃଷ୍ଟି ଗ୍ରୁପ୍ ତରଫରୁ ଗତ 25 ତାରିଖ ଗୁରୁବାର ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକିରି ପଞ୍ଚାୟତର ପଞ୍ଚୁଟିକିରି ଗ୍ରାମରେ ମେଗା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ 120 ଜଣ ମହିଳା, ପୁରୁଷ ଓ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ବଣ୍ଟନ କରାଯାଇଥିଲା। ଶିବିରକୁ ପଞ୍ଚୁଟିକିରି ସରପଞ୍ଚ ଗଙ୍ଗାଧର ଧଳ ଓ ବ୍ଲକ ଅଧିକାରୀ ଶରତ କୁମାର ସେଠୀ ଓ ପୂର୍ବତନ ସରପଞ୍ଚ ଅନିଲ କୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସବିତା ବିଶ୍ୱାଳ, ଲିଜାରାଣୀ ସାହୁ, ସୀମା ବେହେରା, କାଜଲ ମହାଳିକ, ପ୍ରତିମା ମହାଳିକ, ସୀମା ମହାଳିକ, ସୁନି ମହାଳିକ, ଅନୁସୟା ବିଶ୍ୱାଳ, ସୁଶାନ୍ତ ପରିଡ଼ା, ମାନସୀ ବଳ, ବନ୍ଦନା ଦାସ, ଯାଜ୍ଞସେନୀ ସ୍ୱାଇଁ ପ୍ରମୁଖ ସହାୟତା କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଡାକ୍ତର ଆର୍.କେ. ପତି। ଦିବ୍ୟଦୃଷ୍ଟି ଗ୍ରୁପ୍ ଅଫ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଦିଲୀପ କୁମାର ସ୍ୱାଇଁ, ଅଫିସ ଇନଚାର୍ଜ ବିଷ୍ଣୁଚରଣ ସାମଲ, ବାସୁଦେବ ସାହୁ, ବିଭୁ ପ୍ରସାଦ ନାୟକ ଓ ପ୍ରୋଜେକ୍ଟ ଇନଚାର୍ଜ ମନୋରଞ୍ଜନ ରାଉତ ଉପସ୍ଥିତ ରହି ଶିବିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, S News Odia.